କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକରେ ରହିଥିବା 16 ଗୋଟି ପଞ୍ଚାୟତର ଲୋକମାନଙ୍କର ସମସ୍ୟା ଅଭିଯୋଗକୁ ନେଇ ବ୍ଲକ ପରିସରରେ ରହିଥିବା ନୂତନ ଦୁଇ ଗୃହ ଯଥା ମିଟିଂ ହଲ୍ ଏବଂ ମିଶନ ଶକ୍ତି କାର୍ଯ୍ୟାଳୟକୁ ଉଦ୍ଘାଟନ କରାଯାଇ ସେହି ନୂତନ ମିଟିଂ ହଲ୍ଠାରେ ହିଁ ସଚେତନତା ଏବଂ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସ୍ଥାନୀୟ ବିଡିଓ ଆଇଏଏସ୍ ସୌମ୍ୟରଞ୍ଜନ ପ୍ରଧାନଙ୍କ ଗୁରୁତ୍ୱପୂର୍ଣ୍ଣ ସଭାପତିତ୍ୱରେ ଅନୁଷ୍ଠିତ ହେଉଥିବା ବେଳେ ମୁଖ୍ୟ ଅତିଥି ଭାବରେ ଜିଲ୍ଲାପାଳ ମହମ୍ମଦ ଅବଦୁଲ ଅଖ୍ତର ଯୋଗଦେଇ ସମ୍ମାନିତ ଅତିଥି ଭାବେ ସିଡିଓ କମ୍ ଇଓ ଗୌରବ ଶିବାଜୀ ଇସଲବାର, ଏସ୍ପି ଅଭିନବ ଶଙ୍କର, ସିଡିଏମ୍ଓ ଅରୁଣ ପାଢ଼ୀ ଏବଂ ବ୍ଲକ ଉପାଧ୍ୟକ୍ଷ ଅରୁଣ କୁମାର ସେଠୀ ଯୋଗ ଦେଇଥିଲେ। ଏହାକୁ ଆୟୋଜନ କରିଥିଲେ ସ୍ଥାନୀୟ ଏଇ ଅଭିଷେକ ଷଡ଼ଙ୍ଗୀ, ଜେଇ ରଶ୍ମିତା ରାଉତ, ବିସ୍ମିତା ନାୟକ, ସ୍କୁଲ ଜେଇ ରୁଥ ଚୌଧୁରୀ ଏବଂ ଶାନ୍ତନୁ କୁମାର ନାହକ। ଏହାକୁ ସହଯୋଗ କରିଥିଲେ ସ୍ଥାନୀୟ ସବୁ ପଞ୍ଚାୟତ ପିଓ, ଜିଆର୍ଏସ୍ ଏବଂ ବ୍ଲକର ସମସ୍ତ କର୍ମଚାରୀଗଣ। ଏହି ଶିବିରରେ ଉପସ୍ଥିତ ଲୋକମାନଙ୍କ ସରକାରୀ ଯୋଜନା ଉପରେ ସଚେତନତା ହୋଇ ବିଭିନ୍ନ ଅଭିଯୋଗ ପ୍ରଦାନ କରିଥିଲେ ଏବଂ ସବୁ ପଞ୍ଚାୟତରୁ ଜନସାଧାରଣଙ୍କ ଦ୍ୱାରା ମୋଟ 32ଟି ଅଭିଯୋଗ ପଞ୍ଜୀକରଣ କରାଯାଇଥିବା ବେଳେ ସାମୂହିକ ଭାବରେ 24ଟି ଏବଂ ବ୍ୟକ୍ତିଗତ ଭାବରେ 8ଟି ଅଭିଯୋଗ ଆସିଥିଲା। ଏହି ସବୁକୁ ଉକ୍ତ ସମସ୍ୟାଗୁଡ଼ିକ ଅଗ୍ରାଧିକାର ଭିତ୍ତିରେ ସମାଧାନ କରାଯିବ ବୋଲି ଅଧିକାରୀମାନେ ପ୍ରତିଶ୍ରୁତି ଦେଇଥିଲେ। ଜନଶୁଣାଣି ଅଭିଯୋଗ ମଧ୍ୟରୁ ବିଶେଷ କରି ରାସ୍ତାଘାଟ ମରାମତି, ଆବାସ ଯୋଜନା, ପାନୀୟ ଜଳ, ଜାତି ପ୍ରମାଣପତ୍ର, ବାସିନ୍ଦା ପ୍ରମାଣପତ୍ର, ଶୌଚାଳୟ, ବିଦ୍ୟାଳୟର ବାଉଣ୍ଡ୍ରି ଏବଂ ଲୁଲା ପଞ୍ଚାୟତରେ ଥିବା ଲକ୍ଷ୍ମୀ ବସ୍ ପକାଇବା ଇତ୍ୟାଦି। ଏହି ଅବସରରେ ଜିପିଓ ସ୍ମୃତିରଞ୍ଜନ ନାୟକ, ଏସ୍ଇଓ ଗୌତମ ଖୋସଲା, ବିଇଓ ଦୟାସିନ୍ଧୁ ବାଘ, ଓଏଲ୍ଏମ୍ ଅଧିକାରୀ ବଟକୃଷ୍ଣ ସ୍ୱାଇଁ, ବିପିସି ବନମାଳୀ ଖୋସଲା, ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ପାର୍ଥ ସାରଥୀ, ପଶୁ ଚିକିତ୍ସା ଅଧିକାରୀ ସିଡିପିଓ ଏପିଓ ଶକ୍ତିପ୍ରକାଶ ନାୟକ, ପିଏଚ୍ଡି ଜେଇ ଦେବେନ୍ଦ୍ର ନାୟକ, ପିଡିଏସ୍ ଅଧିକାରୀ ମମତା ବେହେରା, ଆରଡି ଜେଇ ଦୁର୍ଗା ପ୍ରସାଦ ମାରାଣ୍ଡି, ଆରଡି ଏସ୍ଡିଓ ବିଷ୍ଣୁପ୍ରସାଦ ପାଢ଼ୀ, କଲେଜ ଅଧ୍ୟକ୍ଷ ତ୍ରିନାଥ ପାତିକା, ଆଇଆଇସି ସୁକୁମା ହାଂସଦା ଓ କର୍ମକର୍ତ୍ତାଗଣ, ପିଏଚ୍ଡି ଜେଇ ସଞ୍ଜୀବ କୁମାର ଓଲି, ବିଏସ୍ଏଫ୍ ଗୌରାଙ୍ଗ କୁମାର କୁଁୱର, ଡବ୍ଲ୍ୟୁଓ ପ୍ରଦୀପ କୁମାର ନାୟକ, ପିଓ ମାନଙ୍କ ବ୍ଲକ ସଭାପତି ଜୋନାଥନ ହିଆଲ, ଶିଶୁ ବିକାଶ ଅଧିକାରୀ ରାଜେଶ୍ୱରୀ ଦାସ, ଡିଓ ରାମଚନ୍ଦ୍ର ନାୟକ, ପିଡି ଓଟେରସେଟ୍ ନରସିଂହ ନାୟକ, ସିଆର୍ପି, ଏମ୍ବିକେ ଏବଂ ଏହିପରି ଅନେକ ବିଭାଗର ସରକାରୀ ବେସରକାରୀ କର୍ମକର୍ତ୍ତାଗଣ ଯୋଗ ଦେଇଥିଲେ। ଏପରି ଭାବେ ଦୁଇଟି ଗୃହ ଉଦ୍ଘାଟନ କରିବା ସହ ସଚେତନତା ଏବଂ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମକୁ ପରିସମାପ୍ତ କରାଯାଇ ପରବର୍ତ୍ତୀ ସମୟରେ ମୁଖ୍ୟ ଅତିଥି ନିକଟସ୍ଥ ମଙ୍ଗରାଗୁଡ଼ା ଗ୍ରାମରେ ଏସ୍ଏଚ୍ଜି ଦଳ ଦ୍ୱାରା କରାଯାଇଥିବା କୁକୁଡ଼ା, ମାଛ ଏବଂ ଛତୁ ଚାଷ କି ପ୍ରକାର ପାଳନ କରୁଛନ୍ତି, ତାହା ପରିଦର୍ଶନ କରି କୋରାପୁଟ ଗସ୍ତ କରିଥିବା ଦେଖିବାକୁ ମିଳିଛି। ଦଶମନ୍ତପୁରରୁ ଏସ୍ ରାଣୀ ଖସଲାଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।